ଆସିବା ସହ ବଢିଲା ଆଶଙ୍କା, ଭୟଭୀତ କରୁଛି ମାଳିକା ବଚନ। ହୀରାକୁଦ ବନ୍ଧକୁ ନେଇ ଜୋରଦାର ଚର୍ଚ୍ଚା। ମାଳିକା ଭବିଷ୍ୟବାଣୀକୁ ନେଇ ଲୋକେ ଭୟଭୀତ। ଆସିଲା ବର୍ଷା ଦିନ, ଆକାଶରେ ଘନ ଘନ ମେଘ ଦେଖାଯାଉଛି। ନଦୀ ନାଳରେ ବଢୁଛି ଜଳ ପ୍ରବାହ। ଏହାରି ଭିତରେ ଓଡ଼ିଶାର ସବୁଠୁ ବଡ଼ ଜଳଭଣ୍ଡାର ହୀରାକୁଦ ବନ୍ଧକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକେ ଚର୍ଚ୍ଚା କରୁଛନ୍ତି, ସତ ହେବ ମାଳିକା ବଚନ, ଭାଙ୍ଗିଯିବ ହୀରାକୁଦ ବନ୍ଧ। ଦିନକୁ ଦିନ, ବର୍ଷକୁ ବର୍ଷ ହୀରାକୁଦ ବନ୍ଧ ଦୁର୍ବଳ ହେଉଥିବା ବେଳେ ବର୍ଷା ଋତୁ ଆସିଲେ ମାଳିକା ସହିତ ହୀରାକୁଦ ବନ୍ଧକୁ ସଂଯୋଗ କରି ଲୋକେ ନାନା କଥା ଚର୍ଚ୍ଚା କରିଥାନ୍ତି। କଣ ସତରେ ସତ ହେବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ 600 ବର୍ଷ ତଳର ମାଳିକା ବଚନ? କଣ ଭାଙ୍ଗିଯିବ ହୀରାକୁଦ ବନ୍ଧ? ଏହି ପ୍ରଶ୍ନ ଏବେ ଲୋକଙ୍କ ମନରେ ଘୁରି ବୁଲୁଛି। କାରଣ ସମସ୍ତେ ଜାଣିଛନ୍ତି ଯେ କଳି ଯୁଗରେ ଏବେ ପାପର ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଭାଇ ଭାଇକୁ ହିଂସା କରୁଛି, ଭାଇ ଭାଇର ରକ୍ତରେ ହୋଲି ଖେଳୁଛି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ମହାପୁରୁଷ ଯେଉଁ ମାଳିକାରେ କଳି ଯୁଗରେ ହୀରାକୁଦ ବନ୍ଧ ଭାଙ୍ଗିବାର କଥା ଉଲ୍ଲେଖ କରିଥିଲେ, ତାହା ସମୟ ଏବେ ନିକଟ ହୋଇ ଆସିଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ବାସ୍ତବରେ ଦେଖିବା, ହୀରାକୁଦ ବନ୍ଧ ଭାଙ୍ଗିବା ନେଇ ସେଭଳି କୌଣସି ପ୍ରାମାଣିକ ସୂଚନା ନାହିଁ। କାରଣ ହୀରାକୁଦ ବନ୍ଧ ଭାଙ୍ଗିଲେ ଓଡ଼ିଶା ସରକାର ହୀରାକୁଦର ଦୁର୍ବଳ ବନ୍ଧକୁ ପୁଣି ଥରେ ମରାମତି କରିବ। ତେଣୁ ଏହାକୁ ନେଇ ଏଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ।